ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 1, ବୁଧବାର। ନୂତନ ବର୍ଷରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଏବେ ଆମେ ଜାଣିବା ଦେଶ ବିଦେଶର କିଛି ମୁଖ୍ୟ ସମାଚାର ଓ ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 1, ଏୟାର ଇଣ୍ଡିଆ ସ୍ଥିତି ଅସମ୍ଭାଳ, ଗ୍ରାହକ ନ ମିଳିଲେ 6 ମାସରେ ବନ୍ଦ ହୋଇଯିବ। ଘରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ପାଇଁ ଗ୍ରାହକ ଖୋଜା ହେଉଛି। ଆସନ୍ତା 6 ମାସ ଭିତରେ ଯଦି ଗ୍ରାହକ ନ ମିଳିବେ, ତେବେ କମ୍ପାନୀରେ ତାଲା ପଡ଼ିବ ବୋଲି ଆକଳନ କରାଯାଇଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏୟାର ଇଣ୍ଡିଆ ମୁଣ୍ଡରେ 60,000 କୋଟି ଟଙ୍କାର ଋଣ ରହିଛି। ଏହାର ଘରୋଇକରଣ କରିବା ଲାଗି ସରକାର ଉଦ୍ୟମ କରୁଥିଲେ ମଧ୍ୟ ଗ୍ରାହକ ମିଳୁନଥିବାରୁ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ଯଦି ସ୍ଥିତି ଏଭଳି ରହିବ, ତେବେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା କମ୍ପାନୀରେ ତାଲା ପଡ଼ିଯିବ। ଏୟାର ଇଣ୍ଡିଆକୁ ଜେଟ୍ ଏୟାରୱେଜ୍ ଭଳି ଦଶା ଭୋଗିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ନମ୍ବର 2, ଦେଶର ନୂଆ ସେନାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ମୁକୁନ୍ଦ ନରଭାଣେ। ଦେଶର 28ତମ ସେନାଧ୍ୟକ୍ଷ ଭାବେ ମଙ୍ଗଳବାର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦୀର୍ଘ 3 ବର୍ଷ ଧରି ସେନାମୁଖ୍ୟ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ବିପିନ ରାୱତ ପଦରୁ ଅବସର ନେବା ପରେ ତାଙ୍କ ସ୍ଥାନରେ ନରଭାଣେଙ୍କୁ ନିଯୁକ୍ତ କରାଯାଇଛି। ଭାରତୀୟ ସେନାର ବିପିନ ରାୱତ ସେନାଧ୍ୟକ୍ଷ ଥିବାବେଳେ ଉପମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିଲେ ମନୋଜ ମୁକୁନ୍ଦ। ନିଜର 37 ବର୍ଷର ସାମରିକ ସେବାର ଲେଫ୍ଟନାଣ୍ଟ ଜେନେରାଲ ନରଭାଣେ ବିଭିନ୍ନ ପଦବୀରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସେ ଆତଙ୍କବାଦୀ ଅଧ୍ୟୁଷିତ ଜମ୍ମୁ ଓ କାଶ୍ମୀର ଉତ୍ତର ପୂର୍ବାଞ୍ଚଳରେ କାର୍ଯ୍ୟ କରିଛନ୍ତି। ନମ୍ବର 3, ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଜମି ଚିହ୍ନଟ କଲେ ୟୁପି ସରକାର। ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ୍ ପାଇଁ ଉତ୍ତରପ୍ରଦେଶ ସରକାର ଜମି ଚିହ୍ନଟ କରିଛନ୍ତି। ସରକାର ମସଜିଦ୍ ପାଇଁ ମିର୍ଜାପୁର, ସାମସୁଦ୍ଦିନପୁର ଏବଂ ଚାନ୍ଦପୁରରେ ପାଞ୍ଚଟି ଜମି ଚିହ୍ନଟ କରିଛନ୍ତି। ସମସ୍ତ ଜମି ଅଯୋଧ୍ୟାର ପଞ୍ଚକୋଶୀ ପରିକ୍ରମା ବାହାରେ ରହିଛି। ବହୁ ଚର୍ଚ୍ଚିତ ଅଯୋଧ୍ୟା ରାୟର ଶୁଣାଣି କରି ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ମୁତାବକ ଟ୍ରଷ୍ଟ ବୋର୍ଡ ଗଠନ ହେବା ପରେ ଯାଇ ଏହି ଜମିଗୁଡ଼ିକୁ ସରକାର ସୁନ୍ନି ୱାକଫ ବୋର୍ଡକୁ ପ୍ରଦାନ କରିବେ। ଗତ ନଭେମ୍ବର 9 ତାରିଖରେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିବାଦୀୟ ଜମିରେ ପୂର୍ବରୁ ରାମ ମନ୍ଦିର ଥିଲା ବୋଲି କହିବା ସହ ଅଯୋଧ୍ୟା ଭିତରେ ସୁନ୍ନି ୱାକଫ ବୋର୍ଡକୁ ମସଜିଦ୍ ପାଇଁ 5 ଏକର ଜମି ଦିଆଯିବ ବୋଲି ରାୟରେ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ପରେ ଅଦାଲତରେ 18 ଥର ମାମଲାର ପୁନର୍ବିଚାର ପାଇଁ ଆବେଦନ ହୋଇଥିଲେ ବି ସେ ସମସ୍ତ ଆବେଦନକୁ ଡିସେମ୍ବର 12 ତାରିଖରେ ଖାରଜ କରିଦିଆଯାଇଥିଲା। ନମ୍ବର 4, ଅନୁଗୁଳ ରାଜ୍ୟର ସବୁଠାରୁ ଥଣ୍ଡା ସହର। 10 ଡିଗ୍ରୀ ତଳେ ରହିଛି 14ଟି ସହରର ତାପମାତ୍ରା। ଆଜି ବି ସାରା ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେଉଥିବା ଜଣାଯାଇଛି। ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କୋହଲା ପବନ ସାଙ୍ଗକୁ ଘନ କୁହୁଡ଼ି ଓ ଅସମ୍ଭାଳ ଶୀତରେ ଦେହ ହାତ କାଲୁଆ ହୋଇଯାଉଛି। ପ୍ରବଳ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ଜଣାଯାଇଛି। ଆଜି ଅନୁଗୁଳ ରାଜ୍ୟର ସବୁଠାରୁ ଥଣ୍ଡା ସହର ବିବେଚିତ ହୋଇଛି। ସକାଳ 8:30 ବେଳକୁ ଏଠାକାର ସର୍ବନିମ୍ନ ତାପମାତ୍ରା ଥିଲା 5 ଡିଗ୍ରୀ ସେଲସିୟସ୍। ଆଜି ରାଜ୍ୟର 14ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳ 8:30 ବେଳକୁ ଅନୁଗୁଳରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍, ସୋନପୁରରେ 5.6 ଡିଗ୍ରୀ ସେଲସିୟସ୍, କନ୍ଧମାଳରେ 6.8 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ରେ 8 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 6.2 ଡିଗ୍ରୀ ସେଲସିୟସ୍, ତାଳଚେରରେ 8 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 8.6 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ରେ 9 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 9.6 ଡିଗ୍ରୀ ସେଲସିୟସ୍, କଟକରେ 9 ଡିଗ୍ରୀ ସେଲସିୟସ୍ ଓ ରାଜଧାନୀ ଭୁବନେଶ୍ୱରରେ 9.8 ଡିଗ୍ରୀ ସେଲସିୟସ୍ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 5, thank you, ଧନ୍ୟବାଦ, ଜୟ ହିନ୍ଦ କହି ସେନାଧ୍ୟକ୍ଷ ପଦକୁ ବିଦାୟ ଦେଲେ ଜେନେରାଲ ବିପିନ ରାୱତ। ସେନାମୁଖ୍ୟ ଜେନେରାଲ ବିପିନ ରାୱତ ଆଜି ମଙ୍ଗଳବାର ନିଜ ପଦରୁ ଅବସର ଗ୍ରହଣ କରିବା ପରିପ୍ରେକ୍ଷୀରେ ଭାରତୀୟ ସେନାବାହିନୀର ସମର୍ଥନ ଓ ସହଯୋଗ ପାଇଁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। 3 ବର୍ଷର କାର୍ଯ୍ୟକାଳ ସାରି ପଦରୁ ଅବସର ନେଉଥିବା ବେଳେ ଜେନେରାଲ ରାୱତ କହିଛନ୍ତି, ଆଜି ମୁଁ ସେନାଧ୍ୟକ୍ଷ ପଦରୁ ବିଦାୟ ନେଉଛି। ଆହ୍ୱାନମୂଳକ ସମୟମାନଙ୍କରେ ମୋ ସହ ରହିଥିବାରୁ ଭାରତୀୟ ସେନାର ସୈନିକ ଓ ଅଧିକାରୀମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ସେନାମୁଖ୍ୟ କେବଳ ଏକ ରାଙ୍କ ମାତ୍ର। ସମସ୍ତଙ୍କ ସହାୟତା ନଥିଲେ ମୁଁ କେବେ ବି ଏହି କାମ କରିପାରିନଥାନ୍ତି। Thank you, ଧନ୍ୟବାଦ, ଜୟ ହିନ୍ଦ। ଦେଶର ସର୍ବପ୍ରଥମ Chief of Defence Staff CDS ଭାବେ ନିଯୁକ୍ତ ପାଇବା ପରେ ନେଇ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ରାୱତ କହିଛନ୍ତି, ଜଣେ ସେନାଧ୍ୟକ୍ଷ ହିସାବରେ ମୁଁ ମୋର ବର୍ତ୍ତମାନର ଦାୟିତ୍ୱ ଉପରେ ଧ୍ୟାନ ଦେଉଛି। ଅନ୍ୟ କିଛି ବିଷୟରେ ମୁଁ ଭାବି ନାହିଁ। ଏବେ ଏକ ନୂଆ କାର୍ଯ୍ୟ ମୋତେ ଦିଆଯାଇଛି। ମୁଁ ଏ ବିଷୟରେ ଚିନ୍ତା କରିବି ଯେ ଜଣେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ କ'ଣ ଓ କେମିତି କରିବା ଉଚିତ। ନମ୍ବର 6, ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀଙ୍କ ପରଲୋକ। ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀଙ୍କର ଆଜି ସକାଳେ ପରଲୋକ ହୋଇଛି। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଜଣାଯାଇଛି। ନୂଆପଡ଼ା ଜିଲ୍ଲାର ଖରିଆର ରୋଡସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସୂଚନାଯୋଗ୍ୟ, ସ୍ୱର୍ଗତ ଏଭି ସ୍ୱାମୀ 2012 ମସିହା ଏପ୍ରିଲ 4 ତାରିଖରୁ 2018 ମସିହା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ସ୍ୱାମୀ 1929 ମସିହା ଜୁଲାଇ 18 ତାରିଖରେ ନବରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଓ ତିନି ଝିଅ ଅଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀଙ୍କ ବିୟୋଗରେ ନୂଆପଡ଼ା ଜିଲ୍ଲାର ଶୋକର ଛାୟା ଖେଳିଯାଇଛି।
ନମ୍ବର 7, ମୋ ସରକାର କାଳିଆ ଲଗାଇଲା କଳା ଟୀକା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କ ପ୍ରାଣ। କାଳିଆ ଫଟୋ ଦେଖିଲେ ହାତ ଉଠିଯାଏ। ସେ ନାଁ ଶୁଣିଲେ ମନ ନିମିଷକ ମଧ୍ୟରେ ଶ୍ରୀକ୍ଷେତ୍ର ବୁଲି ଆସେ। ନିର୍ବାଚନ ପୂର୍ବରୁ ସରକାରଙ୍କ ସାମ୍ନାରେ ପ୍ରମୁଖ ଚ୍ୟାଲେଞ୍ଜ ଥିଲା କୃଷକ ସମସ୍ୟା। ପୁରୀରୁ ମହାପ୍ରଭୁଙ୍କୁ ସମର୍ପିତ କରି ନବୀନ ଚାଷୀଙ୍କ ବିକାଶ ପାଇଁ ଯେଉଁ କାଳିଆ ଯୋଜନା ଆରମ୍ଭ କରିଥିଲେ, ତାହା ସାଧାରଣ ନିର୍ବାଚନରେ ଗେମ୍ ଚେଞ୍ଜର ବୋଲି ରାଜନୈତିକ ମହଲ ବିଶ୍ୱାସ କରୁଛନ୍ତି। କାଳିଆ ସରକାରଙ୍କୁ କ୍ଷମତାକୁ ଆଣିଲା, ହେଲେ କାଳିଆ ଯୋଜନା କେଳେଙ୍କାରୀ ନୂଆ ସରକାର ମୁଣ୍ଡରେ ପ୍ରଥମ କଳଙ୍କର ଟୀକା ଭଳି ଲାଗିଲା। ଭୋଟ ରାଜନୀତିର ଗଣତି କସୁ କସୁ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀଙ୍କ ପକେଟରେ ସରକାରୀ ବାବୁମାନେ ଦାନୀକରଣ ଭଳି ଟଙ୍କା ଗୁଞ୍ଜିଦେଲେ। ଶତାଧିକ କୋଟି ଟଙ୍କାର ସାଧାରଣ ଲୋକଙ୍କ ଟିକସ ଅର୍ଥ ସମ୍ଭବତଃ ଆଉ ଫେରିବାର ନାହିଁ। ବରଂ ଏଇଆ ହେଲା, ଆର୍ଥିକ ଦୁସ୍ଥିତି ଭିତରେ ଆଉଟୁ ପାଉଟୁ ହୋଇ ସରକାର କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏହାକୁ ସାମିଲ କରିଦେଲେ। ଠିକ୍ ବର୍ଷକ ପରେ ଯୋଜନାର ସ୍ୱରୂପ ବଦଳିଗଲା। ନମ୍ବର 8, ରାତି 1 ଯାଏ ମଦ ବିକ୍ରି ନିଷ୍ପତ୍ତିକୁ ବିଜେପି କଂଗ୍ରେସର ବିରୋଧ। ନୂଆବର୍ଷରେ ରାତି 1 ଯାଏ ମଦ ଦୋକାନ ଖୋଲା ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଭୁବନେଶ୍ୱର, କଟକ ଏବଂ ପୁରୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବା ନେଇ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛି ବିଜେପି ଏବଂ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଅନ୍ୟପଟେ କଂଗ୍ରେସ ଏହାକୁ ରାଜ୍ୟ ସରକାରଙ୍କ ଡବଲ ପଲିସି ବୋଲି କହିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଏପଟେ ମଦ ପିଇ ଗାଡ଼ି ଚଳାଇଲେ ଜାମିନ ନାହିଁ, ସେପଟେ ମଦ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ମଦ୍ୟପାନ ଜନିତ ଦୁର୍ଘଟଣା ହେଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ରାଜସ୍ୱ ଅଭାବରୁ ରାଜ୍ୟ ସରକାର ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି ବୋଲି ସାଲୁଜା କହିଛନ୍ତି। ନମ୍ବର 9, ନୂଆବର୍ଷ ପାଳିବେନି ନବୀନ, ଶୁଭେଚ୍ଛୁଙ୍କୁ ଆସିବାକୁ ମନା କଲେ। ପ୍ରତିବର୍ଷ ନୂଆବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁ ପ୍ରଶଂସକ ଏକ ଶୁଭେଚ୍ଛୁ ଭେଟି ଅଭିନନ୍ଦନ ଜଣାଇଥାନ୍ତି। ନବୀନ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଚଳିତ ଥର ମୁଖ୍ୟମନ୍ତ୍ରୀ ନୂଆବର୍ଷ ପାଳନ କରିବେ ନାହିଁ। ତାଙ୍କ ଭିଣୋଇ ସୋନି ମେହେଟାଙ୍କ ଦେହାନ୍ତ ଯୋଗୁଁ ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି। ଭିଣୋଇଙ୍କ ପାଇଁ ସେ ବ୍ୟକ୍ତିଗତ ଶୋକ ପାଳନ କରୁଛନ୍ତି। ତେଣୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇବା ଲାଗି ନବୀନ ନିବାସ ନ ଆସିବା ଲାଗି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ କହିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ଭିଣୋଇ ତଥା ଗୀତା ମେହେଟାଙ୍କ ସ୍ୱାମୀ ସୋନି ମେହେଟାଙ୍କର ଗତ ସୋମବାର ପରଲୋକ ହୋଇଯାଇଛି। ଗୀତା ମେହେଟା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ। ଭିଣୋଇଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ନମ୍ବର 10, ବିବାହ ବେଳେ କନ୍ୟାକୁ 10 ଗ୍ରାମ ସୁନା ଦେବେ ସରକାର। ନୂଆବର୍ଷରୁ ଏହି ରାଜ୍ୟରେ ଲାଗୁ ହେବ ଯୋଜନା। ବିବାହ ସମୟରେ କନ୍ୟାମାନଙ୍କୁ 10 ଗ୍ରାମ ଓଜନର ସୁନା ପ୍ରଦାନ କରିବେ ସରକାର। ସୁନା ବାବଦରେ ସରକାର ସିଧାସଳଖ 30,000 ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ଆସାମ ସରକାର ଏଭଳି ଏକ ଅଭିନବ ଯୋଜନା ଆଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏଥିପାଇଁ ସରକାର ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଅର୍ଥକୁ ଅନ୍ୟ କୌଣସି ବାଟରେ ଖର୍ଚ୍ଚ କରାଯାଇ ପାରିବ ନାହିଁ। ତେବେ ଏହି ଯୋଜନାର ହିତାଧିକାରୀ ହେବାକୁ ସରକାର କିଛି ମାନଦଣ୍ଡ ବା ସର୍ତ୍ତ ରଖିଛନ୍ତି। ଯୋଜନା ବାବଦରେ ବାର୍ଷିକ 800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମାନଦଣ୍ଡ ଅନୁସାରେ ବିବାହ କରୁଥିବା କନ୍ୟା ଏବଂ ବର ବୟସ ଯଥାକ୍ରମେ ସର୍ବନିମ୍ନ 18 ଏବଂ 21 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 11, ଆଧାର ପାନ୍ କାର୍ଡ ସଂଯୋଗ ସମୟସୀମା 3 ମାସ ବଢ଼ିଲା। ପାନ୍ କାର୍ଡ ସହ ଆଧାର ସଂଯୋଗ କରିବାର ସମୟସୀମା 3 ମାସ ପାଇଁ, ଅର୍ଥାତ୍ 2020 ବର୍ଷ ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏହି ଅବଧିକୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ବଢ଼ାଇଛନ୍ତି। ପୂର୍ବରୁ ପାନ୍ ଓ ଆଧାର କାର୍ଡ ଲିଙ୍କର ଶେଷ ତାରିଖ ଡିସେମ୍ବର 31 ଥିବାବେଳେ ଏହାକୁ ଆଉ 3 ମାସ ବୃଦ୍ଧି କରାଯାଇଛି। ଯେଉଁ ଆଧାର ସହ ପାନ୍ କାର୍ଡ ସଂଯୋଗ ହୋଇନଥିବ, ତାହାର ବ୍ୟବହାର କୌଣସି ବି ପ୍ରକାର ନେଣଦେଣ କାମରେ ହୋଇପାରିବ ନାହିଁ। ସରକାର ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ କରିନାହାନ୍ତି ଯେ ଥରେ ପାନ୍ କାର୍ଡ ରଦ୍ଦ ହେବା ପରେ ତାହାକୁ ସମୟସୀମା ପରେ ବି ପୁଣି ଥରେ ସକ୍ରିୟ କରାଯାଇ ପାରିବ ନା ନାହିଁ। ନମ୍ବର 12, ଦାନିଶ କାନେରିଆଙ୍କ ନମସ୍କାର, ସଲାମ, ଜୟ ଶ୍ରୀରାମ ଭିଡିଓ ଭାଇରାଲ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଲେଗ୍ ସ୍ପିନର ଦାନିଶ କାନେରିଆ ଏବେ ନିଜ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସେ ହିନ୍ଦୁ ହୋଇଥିବା କାରଣରୁ ତାଙ୍କ ସହ ପାକ୍ କ୍ରିକେଟ ଦଳରେ କିଭଳି ପାତର ଅନ୍ତର ହେଉଥିଲା, ତାହାକୁ ନେଇ ସେ ଖୋଲାଖୋଲି କହିଥିଲେ। 39 ବର୍ଷୀୟ ଏହି ଖେଳାଳିଙ୍କ ଏକ ଭିଡିଓ ପୁଣି ଥରେ ଭାଇରାଲ ହୋଇଛି। ଏହି ଭିଡିଓରେ ସେ ନିଜର ପ୍ରଶଂସକମାନଙ୍କୁ ଆରମ୍ଭରେ ହାତ ଯୋଡ଼ି ନମସ୍କାର, ସଲାମ, ଜୟ ଶ୍ରୀରାମ କହି ଆରମ୍ଭ କରିଥିଲେ। ଏହାପରେ ସେ କହିଥିଲେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ଶସ୍ତା ଲୋକପ୍ରିୟତା ପାଇଁ ଏହିଭଳି କହୁଥିବା ଯେଉଁମାନେ କହୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ଏହି କଥାର ଆରମ୍ଭ ପ୍ରଥମେ ମୁଁ କରିନଥିଲି, ମାତ୍ର ସୋଏବ ଅଖ୍ତର ଏନେଇ ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରଥମେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ଏକ ଚାଟ୍ ଶୋରେ କହିଥିଲେ ଯେ ଦାନିଶ କାନେରିଆ ହିନ୍ଦୁ ହୋଇଥିବା କାରଣରୁ ପାକିସ୍ତାନୀ କ୍ରିକେଟ ଦଳର ଖେଳାଳିମାନେ ତାଙ୍କ ସହ ପାତର ଅନ୍ତର କରୁଥିଲେ। ନମ୍ବର 13, ତିନି ଜଣ ପର୍ଣ୍ଣ ଷ୍ଟାରଙ୍କୁ ଭାରତୀୟ ଆନ୍ଦୋଳନକାରୀ ଭାବେ ଟ୍ୱିଟ୍ କରି ଫସିଲେ ପାକ୍ ନେତା। ପାକିସ୍ତାନୀ ସିନେଟ୍ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ରେହମାନ ମଲିକ ପୁଣି ଥରେ ଭାରତୀୟମାନଙ୍କ ଫାଶରେ ପଶିଯାଇଛନ୍ତି। ଅକ୍ଷୟ ନାମକ ଜଣେ ଭାରତୀୟ ଟ୍ୱିଟରରେ ତିନି ଜଣ ଅନ୍ତର୍ଜାତୀୟ ପର୍ଣ୍ଣ ଷ୍ଟାରଙ୍କ ଫଟୋ ଦେଇ ଲେଖିଥିଲେ ଯେ ଭାରତୀୟ ଆଞ୍ଚଳିକ ଚଳଚ୍ଚିତ୍ର ଜଗତର କେତେକ ପ୍ରଭାବଶାଳୀ ଅଭିନେତ୍ରୀ ନାଗରିକତା ସଂଶୋଧନ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ନିଜର ବିରୋଧ ଦର୍ଶାଇବାକୁ ସେମାନେ ସାଙ୍କେତିକ ଭାବେ ହିଜାବ ପିନ୍ଧିଛନ୍ତି। ଏହାକୁ ରେହମାନ ମଲିକ ରିଟ୍ୱିଟ୍ କରି ଲେଖିଥିଲେ ଯେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ସେ ଏହି ପର୍ଣ୍ଣ ଷ୍ଟାରମାନଙ୍କୁ ସତସତିକା ଭାରତୀୟ ଅଭିନେତ୍ରୀ ଭାବି ନେଇଥିଲେ। ଏହା ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ତାଙ୍କୁ ଜବରଦସ୍ତ ଟ୍ରୋଲ କରାଯାଉଛି। ତାଙ୍କ ବୋକାମିକୁ ସମସ୍ତେ ହସରେ ଉଡ଼ାଉଛନ୍ତି। ଜଣେ ବ୍ୟକ୍ତି ଟ୍ୱିଟରରେ ଲେଖିଛନ୍ତି, "ଚାଚା ଫସିଗଲେ।" ପରେ ନିଜର ଭୁଲ ବୁଝିପାରି ମଲିକ ନିଜର ଟ୍ୱିଟ୍କୁ ହଟାଇ ଦେଇଛନ୍ତି। ନମ୍ବର 14, ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ଆସିଲା ଜିଓ ମାର୍ଟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ କମ୍ପାନୀ ଏବେ ଇ ବାଣିଜ୍ୟ କାରବାରରେ ପାଦ ଥାପିଛି। ଭାରତୀୟ ବଜାରରେ କିଛି ଦିନ ଧରି ଆମାଜନ ଓ ଫ୍ଲିପକାର୍ଟ ନିଜର ବ୍ୟବସାୟ ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ବେଳେ ଏବେ ସେମାନଙ୍କୁ ଟକ୍କର ଦେବାକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ନିଜର ଟେଲିକମ୍ କମ୍ପାନୀ ଜିଓ ମାର୍ଟକୁ ଲଞ୍ଚ କରିଛି। ସୋମବାର ଦିନ ଜିଓ ପକ୍ଷରୁ ଏହାର ଉପଭୋକ୍ତାମାନଙ୍କୁ ଜିଓ ମାର୍ଟରେ ନିଜ ନମ୍ବର ରେଜିଷ୍ଟର କରିବାକୁ ମେସେଜ ପଠାଯାଇଛି। ଦେଶର ନୂଆ ଦୋକାନ ନାରା ଦେଇ ଖୁବ୍ ଶୀଘ୍ର ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ସେବା ଆରମ୍ଭ କରିବାକୁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଏଠାରେ ସୂଚନା ଥାଉ କି, ଚଳିତ ବର୍ଷ ଅଗଷ୍ଟ 12 ତାରିଖରେ ମୁକେଶ ଅମ୍ବାନୀ ରିଲାଏନ୍ସର ବୈଠକ ଜିଓମାର୍ଟ ବାବଦରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଜିଓମାର୍ଟ ଦ୍ୱାରା ଦେଶର 3 କୋଟି କ୍ଷୁଦ୍ର ବ୍ୟବସାୟୀଙ୍କୁ ଯୋଡ଼ାଯିବ। ରିଲାଏନ୍ସର ଜଣେ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଜିଓମାର୍ଟର ଆପ୍ ଲଞ୍ଚ କରାଯିବାକୁ ଥିବାବେଳେ ଏବେ ଜିଓ ଗ୍ରାହକମାନଙ୍କୁ ନିଜ ନାମ ଓ ନମ୍ବର ରେଜିଷ୍ଟର କରାଯିବାକୁ ଆମନ୍ତ୍ରଣ ଦିଆଯାଉଛି। ନମ୍ବର 15, ତିନି ବନ୍ଧୁଙ୍କ ହାତରେ ଭାରତୀୟ ସ୍ଥଳସେନା, ବାୟୁସେନା ଓ ନୌସେନାର ଲଗାମ। ଆଜି ସ୍ଥଳସେନା ମୁଖ୍ୟ ପଦରୁ ଅବସର ନେଇଛନ୍ତି ଜେନେରାଲ ବିପିନ ରାୱତ। ବିପିନଙ୍କ ସ୍ଥାନରେ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ। ସେହିଭଳି ବର୍ତ୍ତମାନ ଆରକେଏସ୍ ଭଦରିଆ ବାୟୁସେନା ମୁଖ୍ୟ ଥିବାବେଳେ ନୌସେନା ମୁଖ୍ୟ ଭାବେ ଏବେ କାର୍ଯ୍ୟ କରୁଛନ୍ତି କରମବୀର ସିଂ। ତେବେ ଏହି ସେନା ପ୍ରମୁଖଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଘଟଣାଚକ୍ରରେ ତିନି ବନ୍ଧୁଙ୍କ ହାତରେ ଦେଶର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ହୋଇଛି। କାରଣ ନରଭାଣେ, ଭଦରିଆ ଓ ସିଂ ହେଉଛନ୍ତି ବାସ୍ତବରେ ତିନି ବନ୍ଧୁ। ତିନି ଜଣ ନ୍ୟାସନାଲ ଡିଫେନ୍ସ ଏକାଡେମୀର 1976 ମସିହା ବ୍ୟାଚ୍ର କ୍ୟାଡେଟ୍ ଥିଲେ। ଏଥିସହ ତିନିହେଁ ପୁନେସ୍ଥିତ ଏନ୍ଡିଏରେ 3 ବର୍ଷ ଏକାସଙ୍ଗେ ପ୍ରଶିକ୍ଷଣ ନେବା ପରେ ନିଜ ନିଜର କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଏବେ ତିନି ବନ୍ଧୁଙ୍କ ହାତରେ ଦେଶର ସୀମା ସୁରକ୍ଷାର ଦାୟିତ୍ୱ। ନମ୍ବର 16, ଶୋଭାଯାତ୍ରାରେ ହେଲମେଟ୍ ପିନ୍ଧିନଥିବାରୁ 10 ଜଣ ବିଜେଡି କର୍ମୀ ଦେଲେ ଜରିମାନା। ହେଲମେଟ୍ ନ ପିନ୍ଧି ଶୋଭାଯାତ୍ରାରେ ଭାଗ ନେବା କିଛି ବିଜେଡି କର୍ମୀକୁ ମହଙ୍ଗା ପଡ଼ିଛି। ହେଲମେଟ୍ ପିନ୍ଧିନଥିବାରୁ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିଛି। ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ କିଛି କର୍ମୀ ହେଲମେଟ୍ ନ ପିନ୍ଧି ଶୋଭାଯାତ୍ରାରେ ଯାଇଥିଲେ। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବା ପରେ ଆଜି 10 ଜଣ ବିଜେଡି କର୍ମୀ ଜରିମାନା ଭରିଛନ୍ତି। ମିଳିଥିବା ସୂଚନା ମୁତାବକ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଦିନ ବିଶାଳ ପଟୁଆରରେ ବିଜେଡି କର୍ମୀମାନେ ବାଇକ୍ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ କିଛି କର୍ମୀ ହେଲମେଟ୍ ପିନ୍ଧିନଥିବାର ଦେଖାଯାଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବା ପରେ ଡିସେମ୍ବର 28 ତାରିଖରେ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ କରି ଶୋଭାଯାତ୍ରା ସମୟରେ ସିସିଟିଭି ଭିଡିଓକୁ ଦେଖାଯାଇଥିବା କଥା କୁହାଯାଇଥିଲା। ଏହା ସହ ସାରା ଦେଶରେ ରାଜନୈତିକ ଦଳମାନେ ଏଭଳି ବିନା ହେଲମେଟ୍ରେ ଶୋଭାଯାତ୍ରା କରୁଥିବା କଥା ମଧ୍ୟ ଲେଖାଯାଇଥିଲା। ଭବିଷ୍ୟତରେ ଏନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦିଆଯାଇଥିଲା। ନମ୍ବର 17, 119 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀର ଥଣ୍ଡା। ଦେଶର ରାଜଧାନୀ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ପ୍ରତିଦିନ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ସହ ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗିବାରେ ଲାଗିଛି। ସୋମବାର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ଦୀର୍ଘ 119 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଅର୍ଥାତ୍ ଦିଲ୍ଲୀରେ ଶୀତର ପ୍ରକୋପ ସବୁଠାରୁ ଅଧିକ ଅନୁଭୂତ ହୋଇଛି। ଦିଲ୍ଲୀରେ ଆଜି ଦିନବେଳା ତାପମାତ୍ରା 9.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 1901 ପରେ ଡିସେମ୍ବର ମାସରେ ଦିଲ୍ଲୀରେ କେବେ ହେଲେ ଦିନର ତାପମାତ୍ରା ଏତେ ତଳକୁ ଖସି ନଥିଲା। ଏଠାରେ ସର୍ବୋଚ୍ଚ ତାପମାତ୍ରା 9.4 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ରେକର୍ଡ କରାଯାଇଛି। ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ଦିନ 2ଟା 30ରେ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ 119 ବର୍ଷ ମଧ୍ୟରେ କେବେ ହେଲେ ଦିଲ୍ଲୀରେ ଏଭଳି ଶୀତ ଅନୁଭୂତ ହୋଇନଥିଲା। ହେଲେ ଆଜି ସବୁ ପୁରୁଣା ରେକର୍ଡ ଭାଙ୍ଗି ଯାଇଛି। ନମ୍ବର 18, ନନ୍ଦନକାନନରେ ଆଖି ବୁଜିଲା ବର୍ଷା। ନନ୍ଦନକାନନରେ କଲରାପତରିଆ ବାଘୁଣୀ ବର୍ଷାର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ବର୍ଷାର ଗତକାଲି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବର୍ଷାର ଗର୍ଭାଶୟ ସମସ୍ୟା ଦେଖାଦେବାରୁ ଗତ ଜୁଲାଇରେ ତାର ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲା। ହେଲେ ଗତକାଲି ସକାଳେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ପରେ ପ୍ରାଣୀ ଉଦ୍ୟାନରେ ଥିବା ଚିକିତ୍ସା କେନ୍ଦ୍ରରେ ତାକୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାକୁ 14 ବର୍ଷ ହୋଇଥିଲା। 3 ମାସର ହୋଇଥିବା ବେଳେ ବର୍ଷାକୁ ଚନ୍ଦକାରୁ ଉଦ୍ଧାର କରାଯାଇ ନନ୍ଦନକାନନକୁ ଅଣାଯାଇଥିଲା। ବର୍ଷାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ କଲରାପତରିଆ ବାଘ ସଂଖ୍ୟା 6କୁ ହ୍ରାସ ପାଇଛି। ନମ୍ବର 19, 2019ରେ ମନ୍ କି ବାତ୍ର ନଅଟି ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ମିତ୍ର ଶବ୍ଦକୁ 48 ଥର, ଅନ୍ୟ ଶବ୍ଦ ସବୁକୁ କେତେଥର ବ୍ୟବହାର କରିଛନ୍ତି ଜାଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ପ୍ରସାରିତ ହୋଇଥିବା ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ନଅଟି ଅଧ୍ୟାୟ ଏପିସୋଡରେ ଇଣ୍ଡିଆ ଶବ୍ଦକୁ ସର୍ବାଧିକ 220 ଥର ପାଇଁ ବ୍ୟବହାର କରିଛନ୍ତି। ସେହିପରି ନେସନ୍ ଶବ୍ଦକୁ 94 ଥର, ୱାଟର ଶବ୍ଦକୁ 73 ଥର ବ୍ୟବହାର କରିଥିବା ବେଳେ ତାଙ୍କର ଅତି ପ୍ରିୟ ମିତ୍ର ଶବ୍ଦକୁ 48 ଥର ବ୍ୟବହାର କରିଛନ୍ତି। ସେହିପରି ୟଙ୍ଗ ଓ ୟୁଥ୍ ଶବ୍ଦ ଦ୍ୱୟକୁ ଯଥାକ୍ରମେ 54 ଓ 30 ଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଚ୍ଚାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏତଦ୍ ବ୍ୟତୀତ କ୍ଲିନ୍ ଶବ୍ଦକୁ 28 ଥର, ଓମେନ୍ ଶବ୍ଦକୁ 27 ଥର ଏହି ଉଚ୍ଚାରଣ କରିଥିବା ଏକ ଅନୁଶୀଳନୀରୁ ଜାଣିବା ପାଇଁ ମିଳିଛି।
ନମ୍ବର 20, ଅର୍ଥନୀତି ପାଇଁ ଆଉ ଏକ ପ୍ୟାକେଜ ଘୋଷଣା କଲେ ମୋଦି ସରକାର। ଭିତ୍ତିଭୂମି ବିକାଶ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 102 ଲକ୍ଷ କୋଟି। ଧିମେଇ ଯାଉଥିବା ଭାରତୀୟ ଅର୍ଥନୀତିକୁ ପୁଣି ଥରେ ସୁଧାରିବାକୁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ ସରକାର ଆଗାମୀ 5 ବର୍ଷରେ ପ୍ରାୟ 102 ଲକ୍ଷ କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଜାତୀୟ ଭିତ୍ତିଭୂମି ପାଇପଲାଇନ୍ ଏନ୍ଆଇପି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସ ଆସନ୍ତା 5 ବର୍ଷରେ ପ୍ରାୟ 102 ଲକ୍ଷ କୋଟି ବ୍ୟୟ ପାଇଁ ପ୍ରକଳ୍ପ ଚିହ୍ନଟ ଓ ଯୋଜନା ପ୍ରସ୍ତୁତ କରିବ। ଏହି 102 ଲକ୍ଷ କୋଟି ବ୍ୟୟ ମାଧ୍ୟମରେ ଭାରତ 2025 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ ବୋଲି ସେ କହିଛନ୍ତି। ଆଜି ଜାନୁଆରୀ 1, ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ନିଜ ସମ୍ବନ୍ଧୀୟ କିମ୍ବା ସାଙ୍ଗସାଥୀମାନଙ୍କ ଦ୍ୱାରା ସାମାଜିକ ପ୍ରସଙ୍ଗରେ ଆଲୋଚନା କରି ସମୟକୁ ଅତି ସୁନ୍ଦର ଓ ଖୁସି ମିଜାଜରେ ଅତିବାହିତ କରିବେ। ସାଙ୍ଗମାନଙ୍କ ପଛରେ ଧନ ଖର୍ଚ୍ଚ ହେବ ଏବଂ ସେମାନଙ୍କଠାରୁ ଲାଭ ମଧ୍ୟ ହେବ। କୌଣସି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳକୁ ବୁଲିଯାଇ ପାରନ୍ତି। ସରକାରୀ ଓ ଅର୍ଦ୍ଧ ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କୁ କୌଣସି ନୂଆ ସ୍ରୋତ ଦେଖାଦେବ। ସାଥିରେ ଅଚାନକ ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଅଛି। ନମ୍ବର 2, ବୃଷ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଚାକିରି ତଥା ବ୍ୟବସାୟରେ ଲାଭଦାୟକ ପରିଣାମ ମିଳିବ। ପଦୋନ୍ନତି ମଧ୍ୟ ମିଳିବ। ବ୍ୟାପାରରେ ନୂଆ ମାର୍ଗ ଖୋଲିବାର ପ୍ରତୀତ ହେବ। ସରକାରଙ୍କ ତରଫରୁ ଲାଭର ଖବର ମିଳିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଅଟକି ଯାଇଥିବା କାମ ପୂରା ହେବ। ଗୃହସ୍ଥ ଜୀବନରେ ମଧ୍ୟ ସୁଧାର ଆସିବ। ନମ୍ବର 3, ମିଥୁନ। ପ୍ରତିକୂଳ ସଂଯୋଗ ବନିବା ଯୋଗୁଁ ଆପଣଙ୍କ କାର୍ଯ୍ୟରେ ବିଳମ୍ବ ହେବ। ଶରୀରରେ ସ୍ଫୂର୍ତ୍ତି ଓ ମନରେ ଉତ୍ସାହର ଅଭାବ ରହିବ। ପେଟ ସମ୍ବନ୍ଧିତ ସମସ୍ୟା ହଇରାଣରେ ପକାଇବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନକାରାତ୍ମକ ବ୍ୟବହାର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ସ୍ଥଗିତ ରଖନ୍ତୁ। ସନ୍ତାନମାନଙ୍କ ସହ ମତଭେଦ ହୋଇପାରେ। ପ୍ରତିସ୍ପର୍ଦ୍ଧୀମାନଙ୍କଠାରୁ ସଚେତ ରହିବା ଆବଶ୍ୟକ। ନମ୍ବର 4, କର୍କଟ। ମନରେ ନକାରାତ୍ମକ ବ୍ୟବହାର ଆପଣଙ୍କୁ ହତାଶା କରିବ। ବାହାର ଖାଦ୍ୟପେୟ କରିବା ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହେବ। କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ପାରିବାରିକ ସଦସ୍ୟମାନଙ୍କ ସହ ସମସ୍ୟା ସୃଷ୍ଟି ହେବ। ନୂଆ ସମ୍ବନ୍ଧ କଷ୍ଟ ଦେବ। ଟଙ୍କା ପଇସାର ଅଭାବ ସାମ୍ନା କରିବାକୁ ପଡ଼ିବ। ଦୁର୍ଘଟଣାର ଯୋଗ ରହିଛି। ଈଶ୍ୱରଙ୍କ ଭକ୍ତି ଦ୍ୱାରା ବିପଦରୁ ମୁକୁଳି ପାରିବେ। ନମ୍ବର 5, ସିଂହ। ପତି ପତ୍ନୀଙ୍କ ମଧ୍ୟରେ ମାମୁଲି କାରଣକୁ ନେଇ ବିବାଦ ଉତ୍ପନ୍ନ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଲାଗି ରହିବ। ସାଂସାରିକ ବିଷୟରେ ଉଦାସୀନ ରହିବେ। ସାର୍ବଜନିକ ଜୀବନରେ ଅପଯଶ ଓ ସ୍ୱାଭିମାନର ଭଙ୍ଗ ହେବ। ଭାଗିଦାରୀ ସହ ମତଭେଦ ହେବ। ବିପରୀତ ଲିଙ୍ଗୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ବିଶେଷ ଆନନ୍ଦଦାୟକ ହେବ ନାହିଁ। କୋର୍ଟ କଚେରୀ ପ୍ରଶ୍ନର ସମାଧାନ ବିଳମ୍ବ ହେବ। ନମ୍ବର 6, କନ୍ୟା। ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ବନି ରହିବ। ଘରେ ସୁଖ ଶାନ୍ତିର ମାହୋଲ ରହିବାରୁ ପ୍ରସନ୍ନତାର ଅନୁଭବ ହେବ। ଆର୍ଥିକ ଲାଭ ଓ କାମର ସଫଳତା ମନକୁ ଆନନ୍ଦ ଦେବ। ରୋଗୀମାନେ ଆରୋଗ୍ୟ ଲାଭ କରିବେ। ଚାକିରିରେ ଲାଭ ହେବ। ସହକର୍ମୀଙ୍କ ସହଯୋଗ ମଧ୍ୟ ମିଳିବ। ଆଜି ଆପଣ ପ୍ରତିସ୍ପର୍ଦ୍ଧୀମାନଙ୍କଠାରୁ ବିଜୟ ଲାଭ କରିବେ। ନମ୍ବର 7, ତୁଳା। ଆଜି ଆପଣ କଳ୍ପନାତ୍ମକ ଓ ସୃଜନାତ୍ମକ ଶକ୍ତିର ଉତ୍ତମ ଉପଯୋଗ କରିପାରିବେ। ସନ୍ତାନମାନଙ୍କ ପ୍ରଗତି ହେବ। ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ ରୋମାଞ୍ଚକର ରହିବ। ତନରୁ ଓ ମନରୁ ସ୍ଫୂର୍ତ୍ତି ଓ ତାଜାପଣର ଅନୁଭବ ହେବ। ଅତ୍ୟଧିକ ବିଚାରରୁ ମନ ବିଚଳିତ ହେବ। ଆଜି କାହା ସହ ବୌଦ୍ଧିକ ଚର୍ଚ୍ଚା ଅଥବା ବାଦ ବିବାଦରେ ଭାଗ ନେବାର ଅବସର ଆସିବ, କିନ୍ତୁ ଆପଣ ସେସବୁରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ନମ୍ବର 8, ବିଛା। ଆଜି ଆପଣ ଶାରୀରିକ ଓ ମାନସିକ ରୂପରେ ଭୟ ଅନୁଭବ କରିବେ। କୌଣସି ନା କୌଣସି ଚିନ୍ତା ଆପଣଙ୍କୁ ଘାରି ରହିବ। ପାରିବାରିକ ସଦସ୍ୟ କିମ୍ବା ନିଜ ସମ୍ବନ୍ଧୀୟମାନଙ୍କ ସହ ଅନବନ ହୋଇପାରେ। ମାଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ଜମି, ଯାନବାହନ ଆଦି କିଣିବା ସମୟରେ ସାବଧାନୀ ଅବଲମ୍ବନ କରନ୍ତୁ। ନମ୍ବର 9, ଧନୁ। ଗୂଢ଼ ରହସ୍ୟମୟୀ ବିଦ୍ୟା ଓ ଆଧ୍ୟାତ୍ମିକ ପ୍ରତି ଆପଣଙ୍କ ଆକର୍ଷଣ ବଢ଼ିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଶୁଭ ଅଟେ। ସାଙ୍ଗସାଥୀ ଓ ସମ୍ବନ୍ଧୀମାନଙ୍କ ଆଗମନରେ ଘରେ ପ୍ରସନ୍ନତା ବନି ରହିବ। ହାତକୁ ନେଇଥିବା ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମ୍ପାଦନ ହେବ। ଧନ ଲାଭର ଯୋଗ ମଧ୍ୟ ରହିଛି। ଛୋଟ ଭାଇ ଭଉଣୀଙ୍କ ସହ ମେଳଜୋଳ ବନି ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ପ୍ରିୟ ବ୍ୟକ୍ତିମାନଙ୍କ ସହ ସାକ୍ଷାତକାରର ସମ୍ଭାବନା ରହିଛି। ନମ୍ବର 10, ମକର। ଆଜି ଆପଣ ନିଜ ବାଣୀ ଓ ବ୍ୟବହାର ଉପରେ ସଂଯମ ରକ୍ଷା କରନ୍ତୁ। ପରିଜନଙ୍କ ସହ ଯେମିତି କୌଣସି ମନମୁଟାବ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେୟାର, ସଟ୍ଟା ଆଦିରେ ପୁଞ୍ଜିନିବେଶ କରିବେ। ଆଖିରେ ଯନ୍ତ୍ରଣା ଅନୁଭବ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ହେବ। ନମ୍ବର 11, କୁମ୍ଭ। ଶାରୀରିକ ଓ ମାନସିକ ରୂପରେ ଆପଣଙ୍କ ଦିନ ପ୍ରଫୁଲ୍ଲିତ ରହିବ। ସାଙ୍ଗସାଥି ପରିଜନମାନଙ୍କ ସହ ଘରେ ଆନନ୍ଦ ଓ ଉତ୍ସାହର ବାତାବରଣ ରହିବ। ରୁଚିପୂର୍ଣ୍ଣ ଖାଦ୍ୟ ଓ ମିଷ୍ଟାନ୍ନ ସେବନର ଆନନ୍ଦ ନେବେ। ବୁଲାବୁଲି ଓ ପର୍ଯ୍ୟଟନର କାର୍ଯ୍ୟକ୍ରମ ଆୟୋଜନ କରିବେ। ଆର୍ଥିକ ଦୃଷ୍ଟିରୁ ଲାଭ ହେବ। ନମ୍ବର 12, ମୀନ। ଆର୍ଥିକ ଆୟୋଜନ ଓ ପୁଞ୍ଜିନିବେଶ କରିବା ସମୟରେ ଧ୍ୟାନ ରଖିବେ। ଏକାଗ୍ରତାର ଅଭାବ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟ ପଛରେ ଖର୍ଚ୍ଚ ହେବ। ସାଙ୍ଗସାଥୀମାନଙ୍କ ମତଭେଦ ଦେଖାଦେବ। ଅତ୍ୟଧିକ ଲୋଭ ଆପଣଙ୍କୁ ଯେମିତି କ୍ଷତିରେ ନ ପହଞ୍ଚାଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ପଡ଼ନ୍ତୁ ନାହିଁ।